Hi guys, welcome back to my channel, which is Rasmita Panda Odia Vlogs. ଆଉ ଆଙ୍କୁ କହିଥିଲି ଘର ପାଇଁ ପରିବା ଟିକେ ନେଇକି ଆସିବାକୁ, ହେଲେ ଦେଖନ୍ତୁ ଇଏ କ'ଣ ନେଇକି ଆସିଛନ୍ତି।
ହାଇ ଗାଇସ୍, ଦେଖନ୍ତୁ ମୁଁ ଆଜି ପିଜୁଳି ନେଇକି ଆସିଛି। ପରିବା ସହିତ ପିଜୁଳି ନେଇକି ଆସିଛି। ବହୁତ ଖୁସି ଅଛନ୍ତି ଘରେ। ଆଉ ଆପଣମାନେ ବି ଏମିତି କଲେକ୍ସନ୍ କରିକି ଆପଣ ନିଜ ପାଇଁ, ଘର ପାଇଁ ବି ନେଇ ଖାଇପାରିବେ ଆଣ୍ଡ ଏନ୍ଜୟ ଦ ୱିଥ୍ ପିଜୁଳି।
ହଁ, ପିଜୁଳିକି ଏନ୍ଜୟ କରିବେ ପାଇଁ। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଆଜି ମୁଁ ବନେଇବାକୁ ଯାଉଛି
ସୋୟାବିନ୍ ପୁଲାଉ ପ୍ରେସର୍ କୁକର୍ରେ। ତ ଫାଷ୍ଟ ମୁଁ ଏଠି କିଛି ଗରମ ପାଣି ନେଇଯାଇଛି ଆଉ ସେଇଥିରେ ସୋୟା ଚଙ୍କ୍ସ ସବୁ ପକାଇ ଦେଇଛି। ଏଇଟା ଟିକେ ଭଲକି ଗୋଳେଇ ନେବେ। ତାପରେ ଢାଙ୍କୁଣୀ ବନ୍ଦ କରିଦେଇକି 10 ମିନିଟ୍ ରଖିଦେବେ, ସେ ଆପେ ଆପେ ଫୁଲିଯିବ। ତାପରେ ମୁଁ ଏଠି ଗୋଟେ ପ୍ରେସର୍ କୁକର୍ରେ ଗୋଟେ ବଡ଼ ଅଳେଇଚ, କିଛି ଡାଲଚିନି, 2ଟା ଲବଙ୍ଗ ପକାଇ ନେଇଛି। ଆକୁ ଟିକେ ଭଲକି ଭାଜି ନେବା। ତାପରେ ମୁଁ ଏଠି କିଛି 2ଟା ମିଡ଼ିୟମ୍ ସାଇଜ୍ କଟା ପିଆଜ ନେଇଯାଇଛି, ଲମ୍ବା ଲମ୍ବା କାଟିଛି। ତାପରେ ମୋର ଦେଖନ୍ତୁ ପିଆଜ ଟିକେ ଭାଜି ହେଇସାରିଲା ପରେ ମୁଁ ଏଥିରେ କିଛି ଭୃସୁଙ୍ଗା ପତ୍ର ପକାଇ ନେଇଛି। ଆଉ ଆପଣ ରାଗ ଅନୁସାରେ ପକାଇବେ। ମୁଁ ଏଠି 4ଟି ଲଙ୍କା କାଟି ନେଇଛି। ଆକୁ ଭଲକି ଭାଜି ନେବା। ତାପରେ ମୁଁ ଏଠି ଗୋଟେ ବଡ଼ ଟମାଟୋକୁ ପୁରା ଛୋଟ ଛୋଟ କାଟି ନେଇଛି। ଆକୁ ଭଲ ଭାବରେ ଭାଜି ନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ପିଆଜ ଆଉ ଟମାଟୋ ଭଲକି ନରମ ହେଇଯିବ ଲୁଣ ପକାଇବା ଦ୍ୱାରା। ୟାପରେ ମୁଁ ହାଫ୍ ଚାମଚ ଏଥିରେ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ପକାଇକି ଭଲକି ୟାକୁ ଗୋଳେଇ ନେଉଛି। ଗୋଟେ ଛୋଟ ଅଦାକୁ କୋରିକି ଏଥିରେ ପକାଇ ନେଉଛି। ଆକୁ ଭଲ ଭାବରେ ଆମେ ଗୋଳେଇ ନେବା। ତାପରେ କିଛି ପାଣି ଏଥିରେ ଜଷ୍ଟ ଦେଉଛି, ତଳ ଆଳୁ ମସଲା ନହେଲେ ଜଳିଯିବ। ତାପରେ ସିଝି ଯାଇଥିବା ସୋୟା ଚଙ୍କ୍ସକୁ ଏଥିରେ ପକାଇ ନେଉଛି। ମସଲା ସାଙ୍ଗରେ ସୋୟା ଚଙ୍କ୍ସକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ ଏଥିରେ ଅଦା ରସୁଣ ପେଷ୍ଟ ବି ପକାଇ ପାରିବେ, ଆପଣଙ୍କ ଇଚ୍ଛା। ତାପରେ ମୁଁ ଏଠି ଚାଉଳ କିଛି ପକାଇ ନେଇଛି। ଆଉ ଆବଶ୍ୟକ ଅନୁସାରେ ଆପଣ ପାଣି ଦେଇକି ଆକୁ ଭଲକି ଗୋଳେଇ ନେବେ। ତାପରେ ଲାଷ୍ଟକୁ ମୁଁ ଗୋଟେ ଛୋଟ ଚାମଚରେ କିଛି ଗରମ ମସଲା ଏଥିରେ ଆଡ଼୍ କରିଛି। ଆକୁ ଭଲକି ଗୋଳେଇକି ଢାଙ୍କୁଣୀ ବନ୍ଦ କରିଦେବା। ଆଉ 2ଟା ସିଟି ଆସିଲା ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ବସେଇବା ଗ୍ୟାସ୍ରେ। ତାପରେ 2ଟା ସିଟି ବାଜି ସାରିଲା ପରେ ଥଣ୍ଡା ହେବାକୁ ଦେବା। ଏବେ ମୋର ରେଡ଼ି ହେଇଯାଇଛି ସୋୟା ଚଙ୍କ୍ସ ପୁଲାଉ। ଏବେ ମୁଁ କିଛି ଦହି ନେଇକି ସେଥିରେ ଜିରା ଗୁଣ୍ଡ ମିଶାଇଛି ଆଉ କଟା ଯାଇଥିବା ପିଆଜ ନେଇଛି। ଆଉ ଆପଣ ରାଗ ଅନୁସାରେ ଲଙ୍କା ଦେଖି ପକାଇବେ। ଜଷ୍ଟ ଗାର୍ନିସିଂ ପାଇଁ ଲଙ୍କାଟେ ନେଇଯାଇଛି। ଏବେ ମୋର ରେଡ଼ି ହେଇଯାଇଛି ସୋୟାବିନ୍ ଚଙ୍କ୍ସର ପୁଲାଉ ଆଉ ସାଙ୍ଗରେ ଦହି। ଘରେ ଯଦି କିଏ ଗେଷ୍ଟ ଆସିଥିବେ, ଲାଷ୍ଟ ମୋମେଣ୍ଟରେ ଆପଣ ଏଇ ରେସିପିକୁ ଟ୍ରାଏ କରିବେ। ସାଙ୍ଗେ ସାଙ୍ଗେ ଏଇଟା ହେଇଯିବ 15 ମିନିଟ୍ରେ। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ।